24 ଅପଡ଼େଟ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ବିଷୟରେ। ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ କିପରି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ ଆପଣଙ୍କ ବିଜନେସକୁ ବଢ଼ାଇବା ପାଇଁ। ଯେଉଁ ଛୋଟ ବିଜନେସ୍ ଆପଣଙ୍କର ଅଛି, ଛୋଟ ବିଜନେସକୁ ବଢ଼ାଇବା ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ବହୁତ କମ୍ ଇଣ୍ଟରେଷ୍ଟରେ ସରକାର ଋଣ ଦେଉଛନ୍ତି ଆପଣଙ୍କୁ। ସେ ଋଣ ଆପଣ କିପରି ପାଇବେ, ଡିଟେଲ୍ସରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। କେମିତି ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ଅନଲାଇନ୍ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ କହିବି, କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡ଼େଟ୍ ଖବର ଆପଣମାନଙ୍କ ପାଖରେ ନୋଟିଫିକେସନ୍ ମାଧ୍ୟମରେ ଆଗେ ପହଞ୍ଚିପାରିବ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏବେ ଆମେ ସ୍ୱନିଧି ଯୋଜନା ୱେବସାଇଟ୍କି ଯିବା, ଅଫିସିଆଲି ୱେବସାଇଟ୍। ସେଠି ଦେଖିବା ଆପଣ କେମିତି କ'ଣ ମୋବାଇଲ୍ ନମ୍ବର ଦେବେ, କେମିତି ଅପଡ଼େଟ୍ କରିବେ, ଆଧାର କାର୍ଡ଼ ନମ୍ବର କେଉଁଠି ଦେବେ, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ତା ଫର୍ମଟା ଫିଲ୍ଅପ୍ କରିବେ, ସେ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ କରିବେନି, ନହେଲେ ଆପଣ ଜାଣିପାରିବେ ନାହିଁ। ଠିକ୍ ଅଛି, ସେଥିପାଇଁ ଆମେ ଏବେ ଅଫିସିଆଲି ୱେବସାଇଟ୍ ଯିବା। ତାର ଅଫିସିଆଲି ୱେବସାଇଟ୍ ହେଉଛି ପିଏମ୍ ସ୍ୱନିଧି, ଆପଣ ମାରିବେ। ମୁଁ ଆପଣଙ୍କୁ ଦେଇଦେଉଛି ଏଇଟା ୱେବସାଇଟ୍ଟା, ଆପଣ ଏଇଟା ଯାଇକି ଗୁଗୁଲରେ ସର୍ଚ୍ଚ କରିବେ। ଠିକ୍ ଅଛି, ଗଲା ପରେ ଆପଣଙ୍କୁ ଦେଖନ୍ତୁ, ପ୍ରଥମ ପେଜ୍ ରହୁଛି ପିଏମ୍ ସ୍ୱନିଧିର ପ୍ରଥମ ଯେଉଁ ଲିଙ୍କଟା ଆସିଲା, ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବା ପରେ ଏଇଭଳିଆ ସାଇଟ୍ଟି ଖୋଲିଯିବ, ତାର ଅଫିସିଆଲି ୱେବସାଇଟ୍ଟି ଖୋଲିଯିବ। ଦେଖନ୍ତୁ, ଆପ୍ଲାଏ ଲୋନ୍ 10 10K, ମାନେ 10,000, 20,000 ଆଉ 50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଲୋନ୍ ସୁବିଧା ମିଳୁଛି ଷ୍ଟେପ୍ ବାଇ ଅନଲାଇନ୍। ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆପ୍ଲାଏ LORCOM loan, ଏଇ ଯେଉଁ ଲିଙ୍କଟା ଅଛି, ଆ ଉପରେ ଆପଣ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସାଇଟ୍ଟି ଉପରେ ଖୋଲିଯିବ। ଦେଖନ୍ତୁ, ତାପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ମନେ ରଖନ୍ତୁ, ଆପଣଙ୍କ ମୋବାଇଲ୍ ନମ୍ବର ଆଧାର ସହିତ ଲିଙ୍କ୍ ହେବା ନିହାତି ଜରୁରୀ। ଠିକ୍ ଅଛି, ଏଇଠି ଆପଣ ଯେଉଁ ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍, ସେ ମୋବାଇଲ୍ ନମ୍ବରଟା ଏଠି ଟାଇପ୍ କରିବେ ଆଉ କ୍ୟାପଚା ଦେଇକି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର OTP ଆସିଗଲା। OTP ଆସିଲା ପରେ ମୁଁ ଏଠି OTP ଦେଇକି ଭେରିଫାଇ OTP କଲି। ଭେରିଫାଇ OTP କରିବା ପରେ ଦେଖନ୍ତୁ, ଏଇଟା ଖୋଲିଯିବ ସାଇଟ୍ଟି। ଆପଣ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବେ, ଆପଣ ଦେଖିବେ ଆପଣ ଅର୍ବାନର ମାନେ ଆପଣ ରୁରାଲର ନା ମାନେ ବଜାର ସହରରେ ଆପଣଙ୍କର ଘର। ମୁଁ ଅର୍ବାନରେ ରହୁଛି, ମୁଁ ସେଇଟା ସେଥିପାଇଁ ଏଇଟାକୁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଆଧାର ନମ୍ବର ମାଗିବ। ଏଠି ଆପଣ ଆଧାର ନମ୍ବର ଦେବେ, କ୍ୟାପଚା ଦେବେ, ଯେମିତି ମୋବାଇଲ୍ ନମ୍ବର ଦେଇଥିଲେ କ୍ୟାପଚା ଦେବେ। ପୁଣି ଆପଣ ଭେରିଫାଇ OTP ଉପରେ କ୍ଲିକ୍ କରିବେ। ଭେରିଫାଇ ଉପରେ କ୍ଲିକ୍ କଲା, ଦେଖନ୍ତୁ, ଏଠି ମୁଁ OTP ଦେଇକି ଭେରିଫାଇ ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ତାପରେ ପୁରା ଫର୍ମ ପଳେଇ ଆସିବ ଫର୍ମ ଫିଲ୍ଅପ୍ କରିବା ପାଇଁ। ଏ ଫର୍ମଟି ଆପଣ କିଛି ନାହିଁ, ଆପଣଙ୍କ ପୁରା ଜେନେରାଲ୍ ଡାଟା। ଦେଖନ୍ତୁ, ଆଗେ ମୋର ଷ୍ଟେଟ୍ ଦେଲି, ଆଉ ମୋର ଜିଲ୍ଲା ଦେଲି, ତାପରେ ଠିକ୍ ଅଛି, ମୋର କେଉଁଠି ଆପଣ ମୋର ମାନେ କେଉଁ ଡିଭିଜନରେ ଆପଣଙ୍କ ଘର, କେତେ ନମ୍ବର ୱାର୍ଡ଼ରେ ଆପଣଙ୍କ ଘର, ଟୋଟାଲ୍ ଇନଫର୍ମେସନ୍ ଏଠି ଦେବେ। କିଛି ପୁରା ନର୍ମାଲ୍ ପ୍ରୋସେସ୍। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏମିତି କିଛି ନାହିଁ, ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏମିତି ସବୁ ମାଗିଛି। ଠିକ୍ ଅଛି, ପର୍ସନାଲ୍ ଇନଫର୍ମେସନ୍ ସବୁ ଅଟୋମେଟିକ୍ ସେ ବହୁତ ସାରା ନେଇଯିବ। ଆଧାର କାର୍ଡ଼ ଅନୁସାରେ ମଧ୍ୟ ଆପଣ ଡେଟ୍ ଅଫ୍ ବାର୍ଥ, ଆପଣ ମେଲ୍ ଫିମେଲ୍, ଏଇଟା ସବୁ ନେଇଯିବ ସିଏ ଆପଣଙ୍କ ଆଧାର କାର୍ଡ଼ ଅନୁସାରେ। ଠିକ୍ ଅଛି, ସେଥିପାଇଁ ଆଧାର କାର୍ଡ଼ ଠିକ୍ ରହିବା ଦରକାର ଆଉ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଦରକାର। ତାପରେ ଦେଖନ୍ତୁ, ଆଡ୍ରେସରେ KYC ଦେଖନ୍ତୁ ଅଟୋମେଟିକ୍ ସବୁ ନେଇଯାଇଛି। ଆମର ଗାଁ, ପିନ୍କୋଡ଼୍ ସବୁ ଅଟୋମେଟିକ୍ ନେଇଯାଇଛି। ଆଉ ଲୋକାଲିଟି ଆପଣ ଦେବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବେ, ଭିଲେଜ୍ ଦେବେ। ଠିକ୍ ଅଛି, ଆଉ ଭେଣ୍ଡିଂ ଆକ୍ଟିଭିଟିରେ ଆପଣ କେଉଁ ଜାଗାରେ ବିଜନେସ୍ କରନ୍ତି, କେବେଠୁ ବିଜନେସ୍ ଷ୍ଟାର୍ଟ କଲେଣି, ଠିକ୍ ଅଛି, ସେ ଡିଟେଲ୍ସ ଆପଣ ଦେବେ। ଆଉ ଭେଣ୍ଡିଂ ଡେ, ଆପଣ ଯେଉଁ ଭେଣ୍ଡିଂ ଡେ ଲେଖିଛି, ଆପଣ ସପ୍ତାହରେ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ବିଜନେସ୍ ଖୋଲନ୍ତି, ସପ୍ତାହ ସାରା ଖୋଲନ୍ତି ନା ଆପଣ କେଉଁ ବାର, ମାନେ ମିନିମମ୍ ଗୋଟେ ବାର, ଦୁଇ ବାର, ତିନି ବାର ଖୋଲନ୍ତି, ସେ ଇନଫର୍ମେସନ୍ ମଧ୍ୟ ଆପଣ ଏଠି ଦେବେ। ତାପରେ ଟାଇମିଂ, କେତେଟାରୁ କେତେଟା ପର୍ଯ୍ୟନ୍ତ ଆପଣଙ୍କର ବେପାର ମାନେ ଦୋକାନ ଯେଉଁ କରିଛନ୍ତି ଆପଣ ଖୋଲନ୍ତି କି ଆପଣ ଅଫିସ୍ ଯେଉଁ କରିଛନ୍ତି କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲନ୍ତି, ସେଇଟାର ଇନଫର୍ମେସନ୍ ଆପଣ ଏଠି ଦେବେ। ଲୋକାଲ୍ ଭେଣ୍ଡିଂ, ଆପଣ ଯେଉଁ ଜାଗାରେ ବିଜନେସ୍ କରୁଛନ୍ତି, ଆପଣଙ୍କ ଘର ପାଖରେ କରୁଛନ୍ତି, ଘରଠୁ ଦୂରରେ ଅନ୍ୟ କେଉଁ ଆଡ୍ରେସ୍ରେ କରୁଛନ୍ତି, ତାର ଆଡ୍ରେସ୍ ଫିଲ୍ କରିବେ। ଯଦି ସେଇ ଆଡ୍ରେସ୍ ଆପଣଙ୍କ ଘର ଆଡ୍ରେସ୍ ଥିବ, ସେଇ ଆଡ୍ରେସ୍ ମଧ୍ୟ ଏଠି ଦେବେ। ଆପଣ ପିନ୍କୋଡ଼୍ ଅଧିକା ଏଠି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ମନ୍ଥଲି ଇନକମ୍ କେତେ, ଏଠି ତାର ଇନଫର୍ମେସନ୍ ଦେବେ। ଠିକ୍ ଅଛି, ମନ୍ଥଲି ଆପଣଙ୍କର କେତେ ଟଙ୍କା ଇନକମ୍ ହେଉଛି ସେ ବିଜନେସ୍ରୁ। ଠିକ୍ ଅଛି, ନେମ୍ ଅଫ୍ ବ୍ୟାଙ୍କ, ଆପଣ କେଉଁ ବ୍ୟାଙ୍କରେ ଲୋନ୍ ନେବାକୁ ଚାହୁଁଛନ୍ତି, ସେ ବ୍ୟାଙ୍କ ଡିଟେଲ୍ସ ସେଇଠି ମଧ୍ୟ ଆପଣ ଦେବେ। IFSC code, account number, name of branch, account number, detail information ଦେଲେ। ଇନଫର୍ମେସନ୍ ଦେଲା ପରେ ଆପଣ ଡିଜିଟାଲ୍ ପେମେଣ୍ଟ ନେଉଛନ୍ତି କି ନାହିଁ? ଯଦି ଡିଜିଟାଲ୍ ପେମେଣ୍ଟ ନେଉଛନ୍ତି, ତାହେଲେ ଆପଣ ୟେସ୍ ଉପରେ, ଏଠି ନୋ ଅଛି, ୟେସ୍ କରିବେ। ୟେସ୍ କରିବା ପରେ ଆପଣଙ୍କୁ ମାଗିବ ଆପଣ କେଉଁଥିରେ ଆପଣ ପେମେଣ୍ଟ ନେଉଛନ୍ତି। ଡିଜିଟାଲ୍ ପେମେଣ୍ଟ ଆପଣ ଫୋନ୍ପେରେ ନେଉଛନ୍ତି କି ଗୁଗଲ୍ ପେରେ ନେଉଛନ୍ତି କି ପେଟିଏମ୍ରେ ନେଉଛନ୍ତି, ସେଇଟା ମଧ୍ୟ ଏଠି ଖୋଲିଯିବ। ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତାପରେ ଆପଣଙ୍କର ଏକ୍ଜିଷ୍ଟିଂ ଲୋନ୍ ଆଉଟଷ୍ଟାଣ୍ଡିଂ, ଆପଣ ଆଗରୁ କିଛି ଲୋନ୍ ନେଇଛନ୍ତି କି? ଠିକ୍ ଅଛି, ଆପଣ ଯଦି ଆଗରୁ କିଛି ଲୋନ୍ ନେଇଛନ୍ତି, ତାର EMI ଚାଲିଛି କ'ଣ, ତା ବିଷୟରେ ଇନଫର୍ମେସନ୍ ମଧ୍ୟ ଦେବେ। ସେଟା ଆପଣଙ୍କର କିଛି ଜରୁରୀ ନାହିଁ, ଆପଣ ଏଇଟା ଦେଲେ ବି ଆପଣଙ୍କର ଲୋନ୍ ହେବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ EMI ଠିକ୍ ଠାକ୍ ଦେଉଛନ୍ତି କି ନାହିଁ, ସେଟା ତାର ପାଇଁ ସେଥିପାଇଁ ସେ ମାଗିଛି। ଯଦି ଲୋନ୍ ନ ନେଇଛନ୍ତି, ତାହେଲେ ଏଠି ଫିଲ୍ଅପ୍ କରିବା କୌଣସି ଆବଶ୍ୟକ ନାହିଁ। ଦେଖନ୍ତୁ, ଆପଣ ପ୍ରଥମ ଫେଜ୍ରେ 10,000, 20,000, 50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ରହିଛି। ଆଉ ଡ୍ୟୁରେସନ୍ ମଧ୍ୟ ରହିଛି 12 ମନ୍ଥ, 18 ମନ୍ଥ ଆଉ 36 ମନ୍ଥ। 50,000 ଟଙ୍କା ନେଲେ 36 ମାସ, ଯଦି 20,000 ଟଙ୍କା ନେଉଛନ୍ତି 18 ମାସ, ଯଦି ନେଉଛନ୍ତି 10,000 ଟଙ୍କା, ତାହେଲେ ଆପଣ 12 ମାସ ଭିତରେ ତାର EMI ଦେବାକୁ ପଡ଼ିବ। ଆର ଇଣ୍ଟରେଷ୍ଟ ଦେଖନ୍ତୁ, ମୁଁ କହିଦେଉଛି 7% ଇଣ୍ଟରେଷ୍ଟ। ଆପଣ ଜାଣିଥିବେ, ଆଜିକା ଡେଟ୍ରେ ଯଦି ଆପଣ ପର୍ସନାଲ୍ ଲୋନ୍ଟେ ବି କରୁଛନ୍ତି, ଆପଣଙ୍କୁ ମିଳିବା ତ ଏକରେ କଷ୍ଟ, ଦ୍ୱିତୀୟରେ ହେଉଛି ପର୍ସନାଲ୍ ଲୋନ୍ ଆପଣ ସିବିଲ୍ ସ୍କୋର ଉପରେ ଡିପେଣ୍ଡ କରେ। କିନ୍ତୁ ଯଦି ପର୍ସନାଲ୍ ଲୋନ୍ଟା ଆପ୍ଲାଏ କରୁଛନ୍ତି, ଆଜି 12%, 14% ଇଣ୍ଟରେଷ୍ଟରେ ପର୍ସନାଲ୍ ଲୋନ୍ ହେଉଛି। ଆପଣ 7% ମାନେ ଅଧା ଇଣ୍ଟରେଷ୍ଟ ରେଟ୍ରେ ମିଳିଛି। ଏଇଟା ବାର୍ଷିକ 7%, ମାସକୁ 7% ନୁହଁ, ଠିକ୍ ଅଛି। ବାର୍ଷିକ 7% ହିସାବରେ ଆପଣ ଲୋନ୍ଟା ପାଇବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଲୋନ୍ ଯେଉଁ ନେବେ ଆପଣ କେଉଁ ପ୍ରପୋଜାଲ୍ ଲୋନ୍ ନେବେ, ସେଇଟା ମଧ୍ୟ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ବ୍ୟାଙ୍କ ପାସବୁକ୍ର ଫଟୋ ଆପଣ ଅପଲୋଡ଼ କରିବେ। ଫଟୋ ଉଠାଇବେ, ଫଟୋ ଉଠାଇକି ତା ବ୍ୟାଙ୍କ ପାସବୁକ୍କୁ ଏଠି ଅପଲୋଡ଼ କରିବେ। କିଛି ନାହିଁ, ଆପଣ ଗ୍ୟାଲେରୀରୁ ଆରାମସେ ଅପଲୋଡ଼ କରିବେ। ଏଇଟା କିଛି ମୁଁ ଅପଲୋଡ଼ ମଧ୍ୟ ଏଠି କଲି। ଏଠି ଫଟୋ ଦେଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଏଠି ମାଗିଲା ଆପଣଙ୍କର କେଉଁ ବ୍ରାଞ୍ଚ, ଆପଣଙ୍କର କେଉଁଠି ଆପଣଙ୍କର ମାନେ ଆକାଉଣ୍ଟ ଅଛି, କେଉଁ ବ୍ରାଞ୍ଚରେ, ସେ ବ୍ରାଞ୍ଚ ଏଇଠି ଦେବେ। ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ ସବମିଟେଡ଼ ହେଇଯିବ। ସବମିଟେଡ଼ ହେଇଗଲା ପରେ ବ୍ୟାଙ୍କ ବାଲା ଆପଣଙ୍କୁ କଣ୍ଟାକ୍ଟ କରିବେ, ଠିକ୍ ଅଛି। ଆପଣଙ୍କୁ କିଛି କଣ୍ଟାକ୍ଟ କରିବାର ନାହିଁ। ବ୍ୟାଙ୍କ ବାଲା ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣ ତାଙ୍କ ତରଫରୁ ଆପଣଙ୍କୁ କଲ୍ କରିବେ। କଲ୍ କରିବା ପରେ ତାପରେ ଆପଣ ଯାଇକି ତାଙ୍କୁ ଦେଖା କରିବେ। ଦେଖା କରିବା ପରେ ଆପଣଙ୍କର ଲୋନ୍ ଆପ୍ରୁଭାଲ୍ ହେଇଯିବ। ଏଇଟା କିଛି ଆଉ ବଡ଼ ପ୍ରୋସେସ୍ ନୁହଁ। ଏତିକି ପରେ ବ୍ୟାଙ୍କ ବାଲା ଆପଣଙ୍କୁ କଣ୍ଟାକ୍ଟ କରିବେ, ଠିକ୍ ଅଛି।
ଆପଣଙ୍କୁ ଫର୍ମ ଆପ୍ଲାଏ କରିବାରେ ଯଦି କିଛି ଅସୁବିଧା ହୁଏ କିମ୍ବା ନ ଜାଣିପାରନ୍ତି, ତାହେଲେ ଆପଣ ନିଜ ପାଖ CSC centre, ମାନେ ଯେଉଁଠି ଆପଣ ଜନସେବା କେନ୍ଦ୍ରରେ ଯାଇକି ଆପଣ ତାଙ୍କୁ କହିଲେ ସେ ଆପଣଙ୍କୁ ଆପ୍ଲାଏ କରିଦେବେ।
ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରହିବେ। ଜୟ ହିନ୍ଦ।